ବଞ୍ଚିଗଲା।
What you mean? ତାମାନେ ଆକ୍ସିଡେଣ୍ଟଟା?
ମୁଁ କରେଇଥିଲି।
Oh my God!
ଆକ୍ସିଡେଣ୍ଟର ପ୍ଲାନଟା ମୋର ଥିଲା। ମୁଁ ତା କାର ବ୍ରେକ୍ ଅଏଲଟାକୁ ଲିକ୍ କରିଦେଇଥିଲି, କାହିଁକିନା ମୁଁ ଭଲ ଭାବରେ ଜାଣିଛି ହାଇ ସ୍ପିଡ ଗାଡ଼ି ଚଲାଇବାକୁ ସୋନାକ୍ଷୀ ବହୁତ ଭଲ ପାଏ। ହେଲେ ଏତେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚିଗଲା କେମିତି, ମୁଁ ସେଇଟା ବୁଝିପାରୁନି।
ଓ, ବୁଝିଗଲି, ସୁପର ପ୍ଲାନ୍। ଏ ରୁଦ୍ରନାରାୟଣ ରାୟର ଗୋଟାଏ ବୋଲି ଝିଅ ସୋନାକ୍ଷୀ। ସିଏ ମରିଗଲା ପରେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ରୁଦ୍ରନାରାୟଣର ଭଣଜା ହେଇଯିବ।
Yes, you are right, doctor. ଆଗରୁ ତିନିଥର ଇଲେକ୍ଟ୍ରିକ କରେଣ୍ଟ ଦେଇ ମୁଁ ତାକୁ ମାରିବାକୁ ଚେଷ୍ଟା କରିଛି, ହେଲେ ସବୁଥିରେ ସେ ବଞ୍ଚି ଯାଇଛି। ଭାବିଥିଲି ଏଥର କାମ ତମାମ ହେଇଯିବ, ହେଲେ ବଞ୍ଚିଗଲା ହାରାମଜାଦି।
ଆରେ ରଞ୍ଜିତ, ଇଲେକ୍ଟ୍ରିକ କରେଣ୍ଟ, ରୋଡ ଆକ୍ସିଡେଣ୍ଟ ଏସବୁ ସେକେଣ୍ଡ କ୍ଲାସ ଲୋକଙ୍କ ପ୍ଲାନ୍। ଏ କ୍ଲାସ ଲୋକଙ୍କ ପ୍ଲାନ୍ ସମସ୍ତଙ୍କଠୁ ଅଲଗା। ଜଷ୍ଟ ଲାଇକ୍ ଡକ୍ଟର ମଜୁମଦାର। ଏମିତି ପ୍ଲାନ୍ କରିବି, ପୋଲିସ ତ ପୋଲିସ, କ୍ରାଇମ ବ୍ରାଞ୍ଚ, ସିବିଆଇ ବି ମର୍ଡରର ପତ୍ତା ପାଇବେନି।
ମାନେ?
ଆରେ, ମୁଁ ମେଡିକାଲ ପ୍ରଫେସନରେ ଅଛି। ଯୋଉ ଇଞ୍ଜେକ୍ସନଟା ଗୋଟେ ରୋଗିଣା ମଣିଷକୁ ବଞ୍ଚେଇ ପାରୁଛି, ସେଇ ଇଞ୍ଜେକ୍ସନଟା ତାକୁ ମାରି ବି ପାରିବ।
ତାମାନେ?
ଏମିତି ମେଡିସିନ ତାକୁ ଦେବି, ଆସ୍ତେ ଆସ୍ତେ ହାର୍ଟ ଚୋକ୍ ହେଇଯିବା ସଙ୍ଗେ ସଙ୍ଗେ ପଲ୍ସ ବନ୍ଦ ହେଇଯିବ ଆଉ ସମସ୍ତେ ଭାବିବେ ହାର୍ଟ ଆଟାକରେ ତାର ମୃତ୍ୟୁ ହେଇଛି।
Exactly, very good idea. ତାହେଲେ ଡେରି କାହିଁକି? ସୋନାକ୍ଷୀ ଏବେ ବେଡ୍ରେ ଅଛି, ଯାଅ, ସେ ମେଡିସିନଟା ତାକୁ ଦେଇଦିଅ।
No, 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 no. ଏବେ ତାର ଟ୍ରିଟମେଣ୍ଟ ଚାଲିଛି। ଏବେ କିଛି ଅଘଟଣ ଘଟିଗଲେ ସବୁ ଦୋଷ ଡକ୍ଟର ଉପରକୁ ଚାଲିଯିବ। ସିଏଠୁ ଭଲ ଏଇ ଘରକୁ ଯାଉ, ତାପରେ ସୁବିଧା ସୁଯୋଗ ଦେଖି ତା ଟିକେଟ କାଟିଦେବି।
ଠିକ ଅଛି, ଏତେ ଦିନ ଅପେକ୍ଷା କଲେଣି, ଆଉ କିଛି ଦିନ ୱେଟ୍ କରିଗଲେ କ୍ଷତି କଣ?
ଏ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହବାକୁ ହେଲେ ପେସେନ୍ସ ରଖିବା ନିହାତି ଜରୁରୀ, ରଞ୍ଜିତ। सबर का फल मीठा होता है।
ଆରେ ଅଭିଲାଷ ବାବୁ, ଭଗବାନ ବଡ଼ ଲୋକ। ଆଉ କିଛି ଯାହା ହଉ, ତାଙ୍କ ଦୟାରୁ ତମର ବେଶୀ କିଛି କ୍ଷତି ହେଇନି। ସେ ହିଁ ତମକୁ ଉଦ୍ଧାର କରିଦେଲେ।
ଭଲ ଲୋକମାନଙ୍କର ଭଗବାନ ସବୁବେଳେ ଭଲ ହିଁ କରିଥାନ୍ତି। God is great.
ମୁଁ ମୋ କଥା ଚିନ୍ତା କରୁନି, ହେଲେ ସୋନାକ୍ଷୀ।
ସୋନାକ୍ଷୀ ଭଲ ଅଛି। ଡକ୍ଟର ମାନେ ତା ପ୍ରପରଲି ଟ୍ରିଟମେଣ୍ଟ କରୁଛନ୍ତି। ନହେଲେ ଏତେ ବଡ଼ ଆକ୍ସିଡେଣ୍ଟ ବଞ୍ଚିବା କଣ ସହଜ କଥା?
ସୋନାକ୍ଷୀ ସିନା ବଞ୍ଚି ଯାଇଛନ୍ତି, ହେଲେ ସବୁଦିନ ପାଇଁ ତାଙ୍କ ଆଖି ଦିଟାକୁ ସେ ହରେଇ ବସିଛନ୍ତି।
ବାବୁ, ମୁଁ ଏ କଣ ଦେଖୁଛି? ଆମ ସୋନାକ୍ଷୀ, ହେ ଭଗବାନ, ସୋନାକ୍ଷୀ ଅନ୍ଧ ହେଇଯାଇଛି। ସେ ଆଉ କିଛି ବି ଦେଖିବା।
ମୁଁ ମାନସିକ କରିଛି 500 ପାହାଚ ଚଢ଼ି ମାଙ୍କ ପାଖ ଚଢ଼ିବି, କିନ୍ତୁ ମୁଁ ଏତେ ବଡ଼ ପାପୀ ଯେ ଦି ପାଦ ଯାଇଛି କି ନାହିଁ ମାଙ୍କ ଦୁଆର ମୁହଁରୁ ଝୁଣ୍ଟିଲିଣି। କେଜାଣି 500 ପାହାଚ ମୁଁ ଚଢ଼ି ପାରିବି କି ନାହିଁ। ହେଲେ ମଟକିବିନି। ଯେତେ ଥର ଝୁଣ୍ଟିଲେ ବି ମୁଁ ଆଜି ମାଙ୍କ ପାଖରେ ନିଶ୍ଚୟ ପହଞ୍ଚିବି।
ଆପଣଙ୍କ ଆଖିକୁ କଣ ହେଲା? ଆପଣ କଣ କିଛି ଦେଖିପାରୁନାହାନ୍ତି?
ଗୋଟେ ନିରୀହ ଗରିବର ଆତ୍ମାକୁ ମୁଁ ଦିନେ କଷ୍ଟ ଦେଇଥିଲି। ଆଖି ଥିଲାବେଳେ ତ ମତେ କଷ୍ଟକୁ ଦେଖିପାରିଲିନି। ସେଇଥିପାଇଁ ବୋଧେ ଭଗବାନ ମୋ ଆଖି ଦିଟାକୁ ନେଇଗଲେ।
ଆରେ, ଆପଣ ତ କିଛି ଦେଖି ପାରୁନାହାନ୍ତି। ଏମିତି ଅଣ୍ଡାଳି ଅଣ୍ଡାଳି ଝୁଣ୍ଟି ଝୁଣ୍ଟି ଏତେ ବାଟ କେମିତି ଯିବେ?
ଏଇଟା ତ ମୋ ପାଇଁ ସେ ଗରିବର ଆଖି ଲୁହର ଅଭିଶାପ। ମତେ ତ 500 ପାହାଚ ଯିବାକୁ ପଡିବ, ନହେଲେ ସେ ଗରିବର ଆଖି ଲୁହରେ ମୁଁ ସାରା ଜୀବନ କାନ୍ଦୁଥିବି।
ଭୁଲ ବୁଝୁଛନ୍ତି ଆପଣ। ଗୋଟେ ଗରିବକୁ ଯେତେ କଷ୍ଟ ହଉନା କାହିଁକି, ସେ କେବେ କାହାକୁ ଅଭିଶାପ ଦେଇ ଜାଣେନି। ତା ମନର କଷ୍ଟ ଯନ୍ତ୍ରଣା ସେ କେବେ କାହାକୁ କହିପାରେନି। ଯାହା ସବୁ ଘଟିଯାଏ, ସେସବୁ ତା ଭାଗ୍ୟର ଦୋଷ ବୋଲି ସେ ଧରି ଦେଇଥାଏ।
ହଁ, ଏମିତି କଥା କହି ମୋ ମନକୁ ଆପଣ ବୁଝେଇ ଦେଇ ପାରିବେନି। ମୋରି ପାଇଁ ସେ ବିଚାର ସଂସାରଟା ଭାଙ୍ଗିଗଲା, ତା ସ୍ତ୍ରୀ ଠାରୁ ସେ ଅଲଗା ହେଇଗଲା। ୟାଠାରୁ ବଡ ପାପ କଣ ହେଇପାରେ?
ଭୁଲ କହୁଛନ୍ତି ଆପଣ। ଆପଣ 30 ଲକ୍ଷ ଟଙ୍କା ଦେଇନଥିଲେ ତା ସ୍ତ୍ରୀ ହୁଏତ ମଶାଣିରେ ପୋଡ଼ି ଜଳି ପାଉଁଶ ହେଇ ସାରନ୍ତାଣି।
କରୁଥିବା ଆପଣଙ୍କର ସେଇ ମିଛ ସ୍ୱାମୀ ସାଇରାମ।
ସାଇରାମ, ସାଇରାମ, ତମେ ଆସିଛ। ମୁଁ ତମକୁ କେତେ ଖୋଜିଛି, ହେଲେ ଦେଖ, ତମେ ଆପେ ଆପେ ସେ ମୋ ପାଖରେ ପହଞ୍ଚିଗଲ, ପୁଣି ଠାକୁରାଣୀଙ୍କ ମନ୍ଦିରରେ। କିଏ କହୁଛି ଠାକୁରାଣୀ ଡାକ ଶୁଣନ୍ତିନି ବୋଲି? ଯାହା ହଉ, ମୋ ମନଟା ଆଜି ବହୁତ ହାଲକା ହେଇଗଲା, କାହିଁକି ନା ତମକୁ କ୍ଷମା ମାଗିବାର ସୁଯୋଗ ମତେ ମିଳିଯାଇଛି। ମତେ କ୍ଷମା କରିଦିଅ ସାଇରାମ, କ୍ଷମା କରିଦିଅ ମତେ।
ଆପଣ ଏଇ କଣ କରୁଛନ୍ତି? ଏମିତି କରି ମତେ ଛୋଟ କରିଦିଅନ୍ତୁନି। ମୋ ପରିବାର ଲୋକ ମତେ ଭୁଲ ବୁଝୁଛନ୍ତି, ସେଥିରେ ମୁଁ ଆପଣଙ୍କୁ କାହିଁକି ଦୋଷ ଦେବି? କପାଳ ଲିଖନକୁ ତ କେହି ଆନ କରିପାରିବେନି, ନା ମୁଁ ପାରିବି, ନା ଆପଣ, ନା ଆଉ କିଏ।
ସତଟା ବେଶୀ ଦିନ ଲୁଚିକି ରହିପାରିବନି। ଦିନେ ନା ଦିନେ ଧର୍ମର ଜୟ ନିଶ୍ଚୟ ହବ।
ସନ୍ମିଲ, ତୁ ଏଠି?
ଆରେ ଶଳା, ତୋତେ ଖୋଜି ଖୋଜି ମୋ ନଟ ବଲ୍ ଢିଲା ହେଲାଣି। ଚାଲ ଚାଲ, ଘରକୁ ଚାଲ। ତୋ ଘରେ ତୋତେ ସମସ୍ତେ ଅପେକ୍ଷା କରୁଛନ୍ତି। ଏମିତିକି ତୋ ସ୍ତ୍ରୀଟା ମରିବାକୁ ବସିଥିଲା।
କଣ କହିଲୁ? ମାନେ?
ହଁ, ଭଗବାନ ବଞ୍ଚେଇ ଦେଇଛନ୍ତି। ତୁ ଆଉ ଜମା ଡେରି କରନା, ଘରକୁ ଚାଲ।
କେମିତି ଘରକୁ ଯିବି? ମୁଁ ତ ମୋ ମୁହଁ ଚାହିଁବନି ବୋଲି ଶପଥ କରି କହିଛି, ଆଉ ମାନେ ସେ ତ ବଡ ଝିଅଟା।
ଆରେ ନା, ତୋ ଘରେ ସମସ୍ତେ ସତ ଜାଣି ସାରିଛନ୍ତି। ତୋ ବୋଉ, ତୋ ସ୍ତ୍ରୀ, ସେମାନେ ତାଙ୍କ ଭୁଲ ବୁଝିପାରିଛନ୍ତି। ମୁଁ ନିଜେ ତମ ଘରକୁ ଯାଇଥିଲି, ସବୁ ସତ କଥା ଖୋଲିକି କହିଦେଇଛି। ଏକା ମୁଁ ନୁହେଁ, ଅବିନାଶ ବାବୁ ବି ତୋ ଘରକୁ ଯାଇଥିଲେ। ଆମଠାରୁ ସବୁ କଥା ଶୁଣି ସାରିଲା ପରେ ତାଙ୍କ ମନ ଯୋଉ ସନ୍ଦେହ ଥିଲା, ସେ ସବୁ ଦୂର ହେଇଯାଇଛି।
ସତ କହୁଛୁ? ମୋ ବୋଉ ମତେ କ୍ଷମା କରିଦେଇଛି? କ୍ଷମା କରିଦେଇଛି ମତେ?
ହଁ, ତୋ ଘରେ ତୋତେ ସମସ୍ତେ ଅପେକ୍ଷା କରି ବସିଛନ୍ତି।
ଯାହା ହଉ, ମାଙ୍କ ମନ୍ଦିରରେ ପାଦ ଦଉ ଦଉ ସବୁ ଠିକ ହେଇଗଲା।
ମ୍ୟାଡାମ, ତମେ ଏଠି?
ଏଇ ସବୁ ଯାଇଛୁ, ମ୍ୟାଡାମ ଆଜି 500 ପାହାଚ ଚଢି ମାଙ୍କୁ ଦର୍ଶନ କରିବ ବୋଲି ମାନସିକ କରିକି ଆସିଛନ୍ତି।
ତମେ 500 ପାହାଚ ଚଢିକି ଯିବ?
ମ୍ୟାଡାମ, ଆଜି ଆପଣ ଏକା ନୁହନ୍ତି, ମୁଁ ବି ଆଜି ବହୁତ ଖୁସି। ଚାଲନ୍ତୁ ମ୍ୟାଡାମ, ମୁଁ ବି ଆପଣଙ୍କ ସହିତ 500 ପାହାଚ ଚଢି ମାଙ୍କ ପାଖକୁ ଯିବି ଆଉ ମାଙ୍କ ପାଦ ଛୁଇଁକି ଆସିବି।
ହଉ ହଉ, ଭଲ ହେଲା, ତୁ ଯାଇ ଦର୍ଶନ କରିକି ଆସ। ମୁଁ ତ ଘରେ ଖବର କହିଦଉଛି। ଆଉ ସେ ଦିନ ଭାଇ କହୁଛି, ସେ ଆସି ତୋତେ ଏଠୁ ନେଇଯିବ। ଭଲ ଭଲ ଦର୍ଶନ।
ଆସନ୍ତୁ ମ୍ୟାଡାମ। କିଛି ଦିନ ପାଇଁ ହଉ ପଛେ ଦୁହେଁ ମିଶି ଗୋଟେ ମିଛ ସମ୍ପର୍କ ସୃଷ୍ଟି କରିଥିଲେ। ଆଜି ମା ଠାକୁରାଣୀ ପୁଣି ଆମକୁ ଏକାଠି କରିଛନ୍ତି। ଆସନ୍ତୁ ମ୍ୟାଡାମ, ଆଜି ଆମ ଦି ଜଣଙ୍କର ମାନସିକ ସେଇ ମାଙ୍କ ପାଖରେ ପୁରା ହେଇଯିବ। ଆସନ୍ତୁ।
ଶେଷ ଦିନ, ଏଇ ଠାକୁରାଣୀ ଦର୍ଶନ ହବ ତାର ଶେଷ ଦର୍ଶନ।
କିନ୍ତୁ ଏଇଟା କେମିତି ସମ୍ଭବ? ଦିନଟାରେ ମନ୍ଦିରରେ ଲୋକମାନେ ଯିବା ଆସିବା କରୁଛନ୍ତି, ଆମେ ତାକୁ କେମିତି ମାରିବା? କିଏ ତାକୁ ମାରିବ? କିଏ ମାରିବ?
ଏଇ ଧବନ ମାରିବ।
ଧବନ, ତୁ ମାରିବୁ?
କିଏ ମାରିବ ସାର୍?
ଧବନ, ଧବନ।
ସାର୍, ଆପଣଙ୍କ ମୁଣ୍ଡ ଖରାପ ନା କଣ? ଏ ଧବନ ତା ଜୀବନରେ ମଶା ଛୁଆଟା ମାରିନି, ଆପଣ ମତେ ଏତେ ବଡ଼ ଲମ୍ବା ଲୋକଟାକୁ ମାରିବା କଥା କହୁଛନ୍ତି? ଜମା ଆଜ୍ଞା, ଏଇଟା ମୋ ଦ୍ୱାରା ସମ୍ଭବ ନୁହେଁ।
ବେଶୀ କିଛି କରିବାକୁ ପଡିବନି ଧବନ। ସୋନାକ୍ଷୀ 500 ପାହାଚ ଚଢି ଉପରକୁ ଉଠିବ, ପୁଣି ଫେରିବ। ଫେରିବା ବେଳକୁ ତା ଅବସ୍ଥା ନଥିବ, ତା ମୁଣ୍ଡ ବୁଲେଇ ପକଉଥିବ, ତଣ୍ଟି ଶୁଖି ଯାଉଥିବ। ସେ ପାଣି ମାଗିବ ଆଉ ଏଇ ପାଣି ବୋଟଲଟା ତମେ ତାକୁ ଧରେଇ ଦବ। ବାସ୍, ସେତିକି କାମ।
ଇଏ କି କାମ କହିଲେ? ତଣ୍ଟି ଶୁଖିଲା ବେଳେ ପାଣି ଟୋପେ ପଡ଼ିଗଲେ ଦେହରେ ଜୀବନ ପଶିଲା ପରେ ଲାଗେ। ହେଲେ ଆପଣ କହୁଛନ୍ତି କଣ? ଆପଣ ହସୁଛନ୍ତି, ମୁଁ କିଛି ବୁଝିପାରୁନି।
ମୁଁ ଏମିତି ଶୁଖିଲାଟାରେ ଡକ୍ଟର ହେଇଯାନି ଧବନ। ଆଚ୍ଛା ଆଚ୍ଛା ଡାକ୍ତର ବି ମୋ ପାଖରେ ଫେଲ ମାରି ଯାଆନ୍ତି।
ହେଲେ ସାର୍, ଆମେ କେମିତି ପାସ୍ କରିବା ଟିକେ ସେଇ କଥାଟା ବୁଝେଇଦେଲେ।
ଆରେ, ପାଣି ପିଇକି ସୋନାକ୍ଷୀ ମାରିବ କେମିତି?
ସୋନାକ୍ଷୀ 500 ପାହାଚ ଚଢି ଉପରକୁ ଯିବ, ପୁଣି 500 ପାହାଚ ଓହ୍ଲେଇବ। କେତେ କେତେ ଲୋକ ତ ଆଣ୍ଠେଇ ପଡିବେ। ଆଉ ଇଏ ତ କୋଟିପତି ଘରର ଝିଅ, ଇଏ କୋଉ ସମ୍ଭାଳିବ? 1000 ପାହାଚ ଚଢିକି ଆସିବା ପରେ ତା ହାର୍ଟ ବିଟ୍ଟା ଡବଲ ହେଇଯାଇଥିବ, ନିଶ୍ୱାସ ନେବା କଷ୍ଟ ହେଇପଡିବ। ଠିକ ସେଇ ସମୟରେ ଏଇ ପାଣି ତାକୁ ପିଆଇ ଦେବ। ଏଇ ପାଣିରେ ଏମିତି ମେଡିସିନ ମିଶିଛି, ଆକୁ ପିଇଲା ମାତ୍ରେ ତା ହାର୍ଟ ବିଟ୍ଟା ଆହୁରି ଜୋରରେ ପମ୍ପିଂ ହବ। ଏତେ ଜୋର ହାର୍ଟ ବିଟ୍ଟା ବଢିଯିବ ଯେ ହଠାତ୍ ତାର ହାର୍ଟ ଷ୍ଟ୍ରୋକ୍ ହବ ଆଉ ସବୁଦିନ ପାଇଁ ସଫା।
ପୋଷ୍ଟମର୍ଟମ ରିପୋର୍ଟ ଆସିବ, ହାର୍ଟ ଚୋକ୍ ଯୋଗୁଁ ସୋନାକ୍ଷୀର ମୃତ୍ୟୁ ହେଇଛି। ତାପରେ ପୋଲିସ ତା ବାଟରେ, କାନୁନ ତା ବାଟରେ, ଆମେ ଆମ ବାଟରେ।
ଏ ଡାକ୍ତର ବାବୁ, ତମେ କୋଉ ସ୍କୁଲରେ ପାଠ ପଢୁଥିଲ? କୋଉ ମାଷ୍ଟର ତମକୁ ପାଠ ପଢୁଥିଲା କହିଲେ? ଏ, ତମେ ଡକ୍ଟର ହେଇକି ବୈଜ୍ଞାନିକ ହବା କଥା। ଗୋଟାଏ ଝଟକାରେ ସୋନାକ୍ଷୀ ମ୍ୟାଡାମ ଶେଷ।
Yes, Dhawan, I am two in one. Doctor Majumdar.
Sonakshi ମରିଗଲା ପରେ ରୁଦ୍ର ନାରାୟଣ ରାୟର ସବୁ ସମ୍ପତ୍ତିକୁ ଭୋଗ କରିବି ମୁଁ, ତାଙ୍କ ଭଣଜା ରଞ୍ଜିତ।
ଆଉ ମୁଁ?
ଆଉ ମୁଁ?
ସରି ଫ୍ରେଣ୍ଡ।
ମୁଁ ପାଇବି।
ଓ ମାମୁଁ, ରୁଦ୍ର ନାରାୟଣ ରାୟର ସବୁ ସମ୍ପତ୍ତିକୁ ଆମେ ସମସ୍ତେ ସମାନ ଭାବରେ ବାଣ୍ଟିବା।
ଆମେ ଯାଅ, ସେଟାକୁ ମର୍ଡର କର, ନହେଲେ ଆମେ ସମସ୍ତେ ଜେଲରେ ପଶିବା।
ସାଇରାମ ଆରେଷ୍ଟ ହେଇସାରିଛି। ସୋନାକ୍ଷୀ ଘରକୁ ଫେରି ଆସିଛି।
Very good. ସାଇରାମର ଜେଲ୍ ଯିବାକୁ ଆଉ କେହି ଅଟକେଇ ପାରିବେନି। ସୋନାକ୍ଷୀ କଥା ଆମେ ପରେ ବୁଝିବା, କାରଣ ଘଟଣା ଏବେ ଗରମ ଅଛି। ଘଟଣା ଟିକେ ଶାନ୍ତ ହେଇ ପଡୁ, ତାପରେ ସୋନାକ୍ଷୀ ଉପରକୁ ଟିକେଟ କାଟିବ।
ରୁଦ୍ର ନାରାୟଣ ରାୟର ସବୁ ସମ୍ପତ୍ତି ଭୋଗ କରିବା ପାଇଁ ମୋ ପାଟିରୁ ଖାଲି ଲାଳ ବହୁଛି ଡକ୍ଟର।
Keep patience, Ranjesh, keep patience. ଏ କୋଟି କୋଟି ଟଙ୍କା ସମ୍ପତ୍ତିକୁ ଆମେ ହିଁ ଭୋଗ କରିବା। ଏ ସମ୍ପତ୍ତି ଉପରେ କେବଳ ଆମ ନାଁ ହିଁ ଲେଖା ହେଇଛି।
ଆରେ ଆସ ଆସ, ଭିତରକୁ ଆସ, ଡକ୍ଟର ସାର୍ ଅଛନ୍ତି, ଆସ।
ସେମାନେ କିଏ? କାହାକୁ ଡାକୁଛୁ?
ସାର୍, ସଲିଡ ବଙ୍କାଟେ ଧରିକି ଆଇଛି। ଦିଟାକ କିଡନୀ ଫେଲିଓର। ତା ସ୍ତ୍ରୀ କହୁଛି ଯେତେ ଟଙ୍କା ଖର୍ଚ୍ଚ ହବ ସେ ଦବ। ଆରେ ବାହାରେ କାହିଁ ଠିଆ ହେଲା? ଆସ, ଭିତରକୁ ଆସ।
ନମସ୍କାର ସାର୍। He is my husband. ତାଙ୍କର ଦିଟା ଯାକ କିଡନୀ ଖରାପ ହେଇଯାଇଛି। ଆପଣ ତାଙ୍କୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି।
ମୋ ପାଖରେ ବହୁତ ପଇସା ଅଛି।
ଆଚ୍ଛା, ତମେ ଜମା ବ୍ୟସ୍ତ ହନି, ତମ ସ୍ୱାମୀ ନିଶ୍ଚିତ ଭଲ ହେଇଯିବେ। ତମ ସ୍ୱାମୀକୁ ଡକ୍ଟର ମଜୁମଦାର ଭଲ କରିଦେବେ। ସେ ତ ଡକ୍ଟର ନୁହନ୍ତି, ସାକ୍ଷାତ ଭଗବାନ।
କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡିବ। ଆଚ୍ଛା, କିଡନୀ ଦେବାକୁ ତମର କିଏ ଲୋକ ଅଛନ୍ତି?
ନୋ ନୋ ସାର୍, ଆପଣ ଯୋଉଠୁ ଯେମିତି ହଉ କିଡନୀ ଯୋଗାଡ଼ କରନ୍ତୁ। ଆଉ କିଡନୀ ଦବା ଲୋକ ଯେତେ ଟଙ୍କା ମାଗିବା ଆମେ ଦବାକୁ ରାଜି।
ମୋ ପାଖରେ ବହୁତ ପଇସା ଅଛି।
ହଁ, କିନ୍ତୁ ହଠାତ୍ ଆମ କିଡନୀ ଦେବା ଲୋକ ମିଳିବେ କୋଉଠୁ?
କଣ ହେଲା, ମିଳିବେନି?
ହଁ, ମିଳିବେ, ମିଳିବେ, ମିଳିବେ। କିନ୍ତୁ ସେତିକି ଦିନ ପର୍ଯ୍ୟନ୍ତ ତମ ସ୍ୱାମୀ ଆମ ନର୍ସିଂ ହୋମରେ ଅବଜରଭେସନରେ ରହିବାକୁ ପଡିବ।
ୟେସ୍, ଆପଣ ଯାହା କହିବେ ଆମେ କରିବାକୁ ରାଜି।
ମୋ ପାଖରେ ବହୁତ ପଇସା ଅଛି।
ଜାଣିଛନ୍ତି ସାର୍, ମୋ ସ୍ୱାମୀଙ୍କ ଫିଗର ଆଗରୁ ଚିକେନ ଫିକେନ, ଅଣ୍ଡା ଫଣ୍ଡା, ମାଂସ ମାଂସ ଖାଇକି ହାତୀ ଭଳିଆ ଥିଲା।
ମୋ ପାଖରେ ବହୁତ ପଇସା ଅଛି।
ଆଉ 30 ଦିନ ଭିତରେ କିଛି ନ ଖାଇ ନ ପିଇ ଏମିତି ଝିଣ୍ଟିକା ପରି ହେଇଯାଇଛନ୍ତି। ଆପଣ ତାଙ୍କୁ ବଞ୍ଚେଇ ଦିଅନ୍ତୁ ଡକ୍ଟର।
ହଁ, ବ୍ୟସ୍ତ ହଉନି, ବ୍ୟସ୍ତ ହଉନି। ଏଠିକି ଯିଏ ଆସେ ସେ ଭଲ ହେଇକି ଯାଏ।
ଫୁଲ ଗ୍ୟାରେଣ୍ଟି।
ଫୁଲ ଗ୍ୟାରେଣ୍ଟି।
ମୋ ପାଖରେ ବହୁତ ପଇସା ଅଛି।
ହଉ, ଠିକ ଅଛି, ତମେ ଆଜି ଆଡମିସନ ହେଇଯାଅ। ଅନେକ କିଛି ଟେଷ୍ଟ କରିବାର ଅଛି। ରିପୋର୍ଟ ଆସିଲା ପରେ ମୁଁ ଯାହା କହିବି। ଏ ଧବନ, ତମେ ଡୋନର ଠିକ କର। ହଁ, ଏଥିପାଇଁ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
20 ଲକ୍ଷ ଛାଡ଼ି 30 ଲକ୍ଷ ଖର୍ଚ୍ଚ ହଉ, ହେଲେ ମୋ ସ୍ୱାମୀ ଭଲ ହେଇଯାଉ।
ମୋ ପାଖରେ ବହୁତ ପଇସା ଅଛି।
ତମେ ଗୋଟେ କାମ କର, ତମେ ଆଜି ଆଡମିସନ ହେଇଯାଅ। ଆଉ ମ୍ୟାମ୍, ଆପଣ ଗୋଟେ କାମ କରନ୍ତୁ, ଟଙ୍କାଟା ସାର୍ଙ୍କୁ ଦେଇଦିଅନ୍ତୁ, ସେଇଟା ବି ଫୁଲ କ୍ୟାସ୍ ଦେବେ।
ଏଇ ନିଅନ୍ତୁ, ପୁରା 10 ଲାକ୍ସ ଅଛି। ବାକି 10 ଲାକ୍ସ ବ୍ୟାଙ୍କରେ ଡ୍ର କଲା ପରେ ଦେଇଦେବି।
ନାଇଁ ନାଇଁ, ମତେ ନୁହେଁ, ସାର୍, ସାର୍ଙ୍କୁ ଦିଅନ୍ତୁ।
ଦିଅ, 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 ଦିଅ। 10 ଲାଖ, 10 ଲାଖ ତମେ ହାତରେ ଧରିକି ବୁଲୁଛ?
ମୋ ପାଖରେ ବହୁତ ପଇସା ଅଛି।
ଏ ଧବନ, ଏମାନଙ୍କର ନାଁ ଠିକଣା ଏଣ୍ଟ୍ରି କରି କେବିନରେ ଆଡମିସନ କରିଦିଅ।
ଏ ନଉଛି।
ଇଞ୍ଜେକ୍ସନ ଦେଇଦେବି, ଆସ।
ଏକ୍ସକ୍ୟୁଜ ମି ସାର୍, ଗୋଟେ କଥା ଥିଲା।
ହଁ, କଣ କୁହ କୁହ।
ସିକ୍ରେଟ କାମ ଦେଖୁନାହାନ୍ତି।
ହଁ।
ମୋ ପାଖରେ ବହୁତ ପଇସା ଅଛି।
ଓ ହେଲା, ଆବଶ୍ୟକ ପଡ଼ିଲେ ଦବ ଆଉ କଣ।
ହଁ, ଆମେ ଜାଣିଛୁ ତମ ପାଖରେ ବହୁତ ପଇସା ଅଛି। ଆସୁ ଯିବା।
ତମେ କେମିତି ଜାଣିଲ?
ତମ ପାଇଁ ଏଇଠି ହଜାର ଥର ପଇସା ହେଇଗଲାଣି।
ତମେ କଣ କହୁଛ? ଆପଣ କହୁନ, ମୋ ପାଖରେ ବହୁତ ପଇସା ଅଛି।
ଆଜ୍ଞା, ଭୁଲ ହେଇଗଲା ସାର୍, ଆପଣ ଆସନ୍ତୁ।
ଆଧାର ପାର୍ଟି ଯାହା ମାଗିଲେ ମିଳିବ।
ଅତି କମରେ ତିନି ଥର ଅପରେସନ କରିବି। ଘରକୁ 20 ଲକ୍ଷ ହେଲେ ତିନି ଥରକୁ।
ସ୍ୱାମୀକୁ ଭଲ କରିବା ପାଇଁ ଯାହା ମାଗିଲେ ଦବ।
ऊपर वाला जब देता है, छप्पर फाड़ के देता है।
ଏ ମା, ସମାନ ଅନ୍ଧକୁ ଦୟା କର। 3 ଦିନ ହେଲା କିଛି ଖାଇନି ଏକା, ଭାରି ଭୋକ ଲାଗୁଛି, କିଛି ଖାଇବାକୁ ଦେ ମା। ମା ବୁଢୀ ଠାକୁରାଣୀ ତୋର ମଙ୍ଗଳ କରିବ।
ଆବେ ଇଡିୟଟ!
ବାବୁ।
ତୁ ଭିକ ମାଗି ବୋଲି ସିଧା ନର୍ସିଂ ହୋମ ଭିତରକୁ ପଶି ଆସିବୁ?
ଶରୀର ଭିତରଟା କି?
ଜାଣିପାରିବି।
ଅନ୍ଧ ଲୋକ, କେମିତି ଜାଣି ଏକା?
ଆବେ ବାହାର ବାହାର।
ପଳେଇବେ।
ହେ ରଜେଶ, ଏ ର ର ର କସ୍। ଏ ଅନ୍ଧ ଭିକାରୀଟା ଆର ଘର ଦ୍ୱାର ଠିକଣା କିଛି ନଥିବ, ଶଳାର ଆଧାର କାର୍ଡ ବି ନଥିବ। ଆଉ କିଡନୀ ଯଦି ମ୍ୟାଚ୍ କରିଗଲା, ଆମ କାମ ହେଇଯିବ। ଇଏ ଭିକାରୀ ଗୁଡ଼ା ମରିଗଲା, ତାଙ୍କ ହିସାବ କିଏ ରଖୁଛି?
ସରି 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 ଡକ୍ଟର, ସରି, ଏ କଥାଟା ହଠାତ୍
ବାବୁ।
ଯା, ତା ଭିତରକୁ ନେଇ ଆସ।
ଏକା ଭାରି ଭୋକ ଲାଗୁଛି ବାବୁ।
ଆରେ ଖାଇବେ ଖାଇବ, ଆସ ଭିତରକୁ ଆସ, ଭିତରକୁ ଆସ।
ହେଲା ମୁଁ ତ ବଡ଼ ଦେଉଳର ପାରାରେ, ନୀଳ ଚକ୍ର ମୋର ଆସରା, ସହ ମୋର କାଳିଆ ପରା।
ବାସ୍ ଆସ।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳ ଚକ୍ର ମୋର ଆସରା।
ଏ, ଶୁଣ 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 ଶୁଣ, ତୋର ଯଦି ଗୀତ ଗାଇବାର ଅଛି ଗୁଣଗୁଣେଇକା। ନର୍ସିଂ ହୋମ ପେସେଣ୍ଟ ମାନେ ଅଛନ୍ତି।
ଗୀତ ଗାଇବା ଅଭ୍ୟାସଟା ଅଛି ଆଉ।
ସେ ଯାହା ଗାଇବୁ ଗୁଣଗୁଣେଇକି ଗାଇବୁ, ହେଲା କି?
ଲାଗି ଦେଖ ନାହିଁ ତୁମ।
ହଁ, ସେମିତି। ଶୁଣ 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 ଶୁଣ, ତତେ ଭିକ ମାଗିବାକୁ ପଡ଼ିବନି, ଏମିତି ଗୀତ ବି ଗାଇବାକୁ ଦରକାର ନାହିଁ। ତୁ ଏଇଠି ରହିବୁ, ଏଇଠି ଖାଇବୁ, ଅନେଇଲୁ, ଆମେ ଟଙ୍କା ବି ଦବୁ, ବାସ୍।
ବାବୁ, ସତ କହିଲେ କା ଏଇଠି ଖାଇବୁ, ଟଙ୍କା ଦେବୁ?
ହଁ, ଆମେ ଯାହା କହୁ ସେଇଆ କରୁ।
କେତେ ଟଙ୍କା ନେବୁ କହୁନୁ?
ବାବୁ, ମାନେ ତୁ ତ ମା ବୁଢୀ ଠାକୁରାଣୀ।
ନାଇଁ, ମୁଁ ବୁଢୀ ଠାକୁରାଣୀ ନୁହେଁ।
ହଁ ମା, ସେ କଥା କଣ କି ବାବୁ, ଆଜିକା ଦିନରେ ତୋ ଭଳିଆ ଲୋକ ଅଛି ସତରେ। ଆଉ କିଛି ଦିନ ଯଦି ତୁ ଏମିତିଆ ଚଳିବୁ, ମା କାଳି ହେଇଯିବୁ ରେ। ତୋ ଜୀବଟା ଆଗକୁ ବାହାରି ଆସିବ। ବଢିଆ ବଢିଆ ବଢିଆ, ଭଲ।
ନା, ଶୁଣ ଶୁଣ, ତୋର ଏଇଠି ରହିବୁ ତ ଆମେ ଟଙ୍କା ଦେବୁ, ତୋର କୁଆଡ଼େ ଯିବା ଦରକାର, ଏଇଠି ରହିବା।
ଓ ଆଚ୍ଛା, ତୋ ଘର କୋଉଠି? ତୋର ଆଉ ସବୁ କିଏ କିଏ ଅଛନ୍ତି?
ନାଇଁ, ସେମାନେ ଦୁନିଆରେ ମୋର ସେମିତିଆ କେହି ନାହିଁ ନା।